ବୁଡ଼ିଗଲା ପୁରା ସହର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଥରି ଉଠିଲା ସାରା ଅଞ୍ଚଳ। ପାଣିର ସ୍ରୋତରେ ଭାସିଗଲା ଭିତ୍ତିଭୂମି। ଆଉ ଦେଖୁ ଦେଖୁ ଗଦା ହୋଇଗଲା କୁଢ଼ କୁଢ଼ ଶବର ପାହାଡ଼। ଏପଟେ ପାଣି କାଦୁଅ ଭିତରେ ମଣିଷ ଖୋଜୁଛି ଜୀବନର ସତ୍ତା। ଦେଖୁ ଦେଖୁ ସୁ ସୁ ହୋଇ ମାଡ଼ି ଆସିଲା ଭୟଙ୍କର ଗର୍ଜନ କରି ପାଣି। ଆଉ ତାର ଭୟଙ୍କର ସ୍ରୋତରେ ଭସେଇ ନେଲା ଶହ ଶହ ଜୀବନ। କରୁଣ ଚିତ୍କାରରେ ଥରି ଉଠିଲା ସାରା ଅଞ୍ଚଳ। ବଡ଼ ବଡ଼ କୋଠା ଠାରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ପୋକ ମାଛି ପରି ଭାସିଗଲେ। କିଏ ହଠାତ୍ ପ୍ରକୃତିର ଏ ଭୟଙ୍କର ରୂପ ଦେଖି ତାଜୁବ ହୋଇଗଲାଣି ତ ପୁଣି କିଏ ନିଜ ଜୀବନ ବଞ୍ଚେଇବାକୁ ଏଣେ ତେଣେ ଦୌଡ଼ିକି ପଳେଇଗଲାଣି। ତ ପୁଣି କିଏ କାର୍ ଭିତରୁ ବାହାରି ପାରୁନି ତ ଆଉ କିଏ ଜୀବନ ବଞ୍ଚେଇବା ପାଇଁ କାର୍ ଉପରେ ବସି ଭାସିଗଲାଣି। ପ୍ରକୃତିର ଏହି ଉଗ୍ର ରୂପ ଦେଖି ଥରହର ହେଲା ପୁରା ମାନବ ସମାଜ। ଆଉ କିଛି ସମୟ ଭିତରେ ଗଦା ହୋଇଯାଇଥିଲା ଶବର ପାହାଡ଼, ଯେଉଁଠି ଦେଖିଲେ କୁଢ଼ କୁଢ଼ ଶବ। ପାଣିର ସ୍ରୋତରେ ଶହ ଶହ ଶବ ଭାସୁଥିବା ବେଳେ ବଡ଼ ବଡ଼ କୋଠା ତଳେ ଚାପି ହୋଇ ରହିଛି ଶହ ଶହ ଜୀବନ। ଏପଟେ ଜୀବନ ବଞ୍ଚାଇବାକୁ ମଣିଷ ସଂଘର୍ଷ କରୁଥିବା ବେଳେ ଖାଇବାକୁ ନାହିଁ ପାଖରେ ମୁଠେ ଦାନା, ନା ଅଛି ଔଷଧ। ତଥାପି ମଣିଷ ଏପଟେ କାଦୁଅରେ ପଶି ଖୋଜୁଛି ରାହା। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବିପର୍ଯ୍ୟୟ ପରର ଦୃଶ୍ୟ, ଯାହାକୁ ଦେଖିଲା ପରେ ଭୟରେ ଥରି ଯାଉଛି ଛାତି। ତେବେ ଏହି ଦୃଶ୍ୟ ହେଉଛି ପୂର୍ବ ଲିବିଆର ଡେରେନା ସହରର। ଲଗାଣ ବର୍ଷା କାରଣରୁ ଡେରେନା ସହରରେ ଦୁଇଟି ଡ୍ୟାମ୍ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ଏଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିଲା ଡେରେନା ସହର। ତେବେ ଏନେଇ ପୂର୍ବରୁ ପାଣିପାଗ ବିଭାଗ, ପ୍ରଶାସନ ଓ ସରକାରଙ୍କୁ ସଚେତନ କରାଇଥିଲେ ମଧ୍ୟ ପ୍ରଶାସନ କି ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଆଉ ପ୍ରଶାସନିକ ଅବହେଳା ଯୋଗୁଁ ଓ ଲିବିଆର ଅଶାନ୍ତ ପରିବେଶ ଯୋଗୁଁ ହଜାର ହଜାର ଜୀବନ ଚାଲିଯାଇଥିବା ଆଲୋଚନା ହେଉଛି। ଏପଟେ ଏହି ଭୟଙ୍କର ବନ୍ୟାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 11,000 ଲୋକଙ୍କର ମୃତ୍ୟୁ ହୋଇଛି ଓ 10,000 ଲୋକ ନିଖୋଜ ଅଛନ୍ତି। ତେବେ ସମୟ ଅନୁସାରେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ଲିବିଆର ସ୍ଥିତିରେ ସୁଧାର ଆସୁଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.